ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଇଣ୍ଟରନାଲ ପରୀକ୍ଷା। ପିଲାମାନେ, ଇଣ୍ଟରନାଲ ପରୀକ୍ଷା ତୁମମାନଙ୍କର ଡିସେମ୍ବର 22 ତାରିଖରେ ହେବ, ନାଇଁ କିରେ? ତ ଡିସେମ୍ବର 22 ତାରିଖରେ ଯଦି ତୁମମାନଙ୍କର ଇଣ୍ଟରନାଲ ପରୀକ୍ଷା ଆରମ୍ଭ ହେଉଛି, ଦେନ୍ ଆଜି ହେଇଗଲାଣି ତୁମମାନଙ୍କର 2 ତାରିଖ, ବୁଝିଲା ତ? ଆଉ 20 ଦିନ ପିଲାମାନେ ଆମ ହାତରେ ରହିଲା, ଆଉ 20 ଦିନ। ସେଥିପାଇଁ ମୁଁ ଭାବିଲି ଯେ ପିଲାମାନଙ୍କର ଇଣ୍ଟରନାଲ ପରୀକ୍ଷା ପାଇଁ କିଛି କ୍ଲାସ୍ କରିବା, ସବୁ ସବଜେକ୍ଟର ପିଲାମାନେ ଏଭଳି ସିଲେକ୍ଟେଡ଼ MCQ ଗୁଡ଼ିକ ପ୍ରଶ୍ନ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ ପିଲାମାନେ MIL ଓଡ଼ିଆର, ବୁଝିଲା ତ, MIL ଓଡ଼ିଆର ପିଲାମାନେ ପ୍ରବନ୍ଧ ଇତିହାସର ପିଲାମାନେ 30ଟି MCQ ପ୍ରଶ୍ନ, 30ଟି MCQ ପ୍ରଶ୍ନ ପିଲାମାନେ ପୁରାପୁରି ଡିସ୍କସନ୍ କରିବା। ଯଦି ଏ 30ଟି MCQ ପ୍ରଶ୍ନକୁ ଗୋଟେ ପିଲା ଭଲ ଭାବରେ ପଢ଼ି ଦେଉଛି, ଦେନ୍ ସେ ଗୋଟେ ବି ଏକ ମାର୍କ ପ୍ରଶ୍ନ ଯେଉଁ ତୁମମାନଙ୍କର 5ଟି ଆସୁଛି ନା, ଗୋଟେ ବି ଏକ ମାର୍କ ପ୍ରଶ୍ନ ସେ ମିସ୍ କରିବ ନାହିଁ, ବୁଝିଲା ତ? 30ଟି MCQ, କାହିଁକିନା ତୁମମାନେ ଜାଣିଥିବ ପିଲାମାନେ, ଇଣ୍ଟରନାଲ ପରୀକ୍ଷା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଉ 20 ଦିନ ପିଲାମାନେ ରହିଲା। ଆମର ଟାର୍ଗେଟ୍ ହେଉଛି 20ରୁ 20, ବୁଝିଲା ତ? 20ରୁ 20 ଆମେ ରଖିବା। ତ ପୁରାପୁରି ସିରିୟସ୍ ଭାବରେ ନିଅନ୍ତୁ ପିଲାମାନେ, ଜମାରୁ ଲାଇଟଲି ପଢ଼ନ୍ତୁ ନାହିଁ ଇଣ୍ଟରନାଲ ପରୀକ୍ଷା ପାଇଁ, ବୁଝିଗଲା ତ? କାହିଁକିନା ଆନୁଆଲ୍ ଏକ୍ଜାମକୁ ଯେତେ ମାତ୍ରାରେ ତୁମମାନେ ସିରିୟସ୍ ନେଉଛ, ସେତିକି ମାତ୍ରାରେ ତୁମମାନେ ଇଣ୍ଟରନାଲ ପରୀକ୍ଷାକୁ ମଧ୍ୟ ପିଲାମାନେ ପୁରାପୁରି ସିରିୟସ୍ର ସହିତ ପଢ଼ନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଇଣ୍ଟରନାଲ ପରୀକ୍ଷା। ଡାଇରେକ୍ଟ ତୁମମାନଙ୍କର 20 ମାର୍କ ବୋର୍ଡ଼ରେ ମିଶିବ, ନାଇଁ କି? ତ ଚାଲନ୍ତୁ ବେଶୀ ନ ଡରିକରି ଆମେ ଆଲୋଚନା କରିବା। ଦେନ୍ ଡେଡିକେଟଲି ଯଦି ପିଲାମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, +2 ବୋର୍ଡ଼ ପରୀକ୍ଷା ପାଇଁ ଭଲ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦିଅନ୍ତୁ। ଅଲରେଡ଼ି କିଛି କିଛି ସବଜେକ୍ଟର ପିଲାମାନେ 2026 ବୋର୍ଡ଼ ପରୀକ୍ଷା ପାଇଁ ମୁଁ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ପ୍ରୋଭାଇଡ଼ କରିଛି, ବୁଝିଲା ତ? ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଛି, ତୁମମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ତ ଚାଲନ୍ତୁ ବେଶୀ ନ ଡରିକରି ଆମେ ଆଲୋଚନା କରିବା ଇତିହାସ ପିଲାମାନେ, ଯାହାକୁ କି ଲେଖିଛନ୍ତି ବିଶ୍ୱନାଥ କର, ବୁଝିଲା ତ? ଏହାର 2 ମାର୍କ ମଧ୍ୟ ପିଲାମାନେ ସିଲେକ୍ସନ୍ ଆସିବ। ଧୈର୍ଯ୍ୟର ସହିତ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଏବଂ 3 ମାର୍କ ମଧ୍ୟ ଆଣିବା ଏବଂ ପିଙ୍ଗଳାର ଅଭିସାର ସିଲେକ୍ସନ୍ MCQ 2 mark ଏବଂ 3 ମାର୍କ ପ୍ରଶ୍ନ ସବୁ କିଛି ଆସିବ ପିଲାମାନେ। ଇଂଲିଶ, ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ସବୁର ସିଲେକ୍ସନ୍ MCQ ଗୁଡ଼ିକ ଆସିବ ଇଣ୍ଟରନାଲ ପରୀକ୍ଷା ପାଇଁ, ଯାହାଫଳରେ କି ତୁମମାନେ ଦେଖିବା ପାଇଁ ପାଇବ ଏଇ ପ୍ରଶ୍ନ ଗୁଡ଼ିକ ଇଣ୍ଟରନାଲ ପରୀକ୍ଷାରେ ଅଲରେଡ଼ି, ବୁଝିଗଲା ତ? ତ ଦେଖନ୍ତୁ ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ, ଇତିହାସର ଉପକାରିତା କାହା ଉପରେ ବହୁ ପରିମାଣରେ ନିର୍ଭର କରେ ପିଲାମାନେ? ଏ ଗଠନ ପ୍ରଣାଳୀ ନା ଲିଖନ ପ୍ରଣାଳୀ ନା ପଠନ ପ୍ରଣାଳୀ ନା କଥନ ପ୍ରଣାଳୀ? ତ ସଠିକ୍ ଉତ୍ତର ପିଲାମାନେ ହେଉଛି ପଠନ ପ୍ରଣାଳୀ, ବୁଝିଗଲା ତ? ପଠନ ପ୍ରଣାଳୀ ହେଉଛି ରାଇଟ୍ ଉତ୍ତର ବା ସଠିକ୍ ଉତ୍ତର। ତ ନେକ୍ସଟ ପ୍ରଶ୍ନ, କେଉଁ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ ପିଲାମାନେ? କେଉଁ ମନୁଷ୍ୟ ନା ଆମେ ସମସ୍ତେ ଜାଣିଛେ ଚିନ୍ତାଶୀଳ ମନୁଷ୍ୟ, ଚିନ୍ତାଶୀଳ ମନୁଷ୍ୟ ହିଁ ସବୁ ବିରୋଧରେ ସାମଞ୍ଜସ୍ୟ ଦର୍ଶନ କରେ, ବୁଝିଗଲା? ନେକ୍ସଟ ପ୍ରଶ୍ନ, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଦେଖନ୍ତୁ କେତେ ଥର ରିପିଟ୍ ହେଇଛି। 2024 ସାଇନ୍ସରେ ଆସିଥିଲା ଏବଂ 2018ର ଆନୁଆଲ୍ ଏକ୍ଜାମରେ ପିଲାମାନେ ସାଇନ୍ସରେ ଏଇ ପ୍ରଶ୍ନଟି ରିପିଟ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତ ଆମର ଯଦି ଫରାସୀ ରାଷ୍ଟ୍ର ବିପ୍ଳବ କଥା ଆମେ ସ୍ମରଣ କରିବା, ତାହେଲେ ଆମର ହୃତ୍କମ୍ପ ସୃଷ୍ଟି ହେବ ଆମର ଛାତି ଭିତରେ, ବୁଝିଗଲା ତ? ତ ନେକ୍ସଟ ପ୍ରଶ୍ନ, ବ୍ୟକ୍ତିଗତ ଜୀବନର ଇତିହାସକୁ ଆମେ କେଉଁ ନାମରେ ନାମିତ କରିଥାଉ ରେ? ଆରେ ବ୍ୟକ୍ତିଗତ ଇତିହାସ ଆମେ ସମସ୍ତେ ଜୀବନ ଚରିତ, ନାଇଁ କି? ଜୀବନ ଚରିତ ଆଖ୍ୟା ଦେଇଥାଉ। ତ ନେକ୍ସଟ ପ୍ରଶ୍ନ, ହିନ୍ଦୁ ଜାତି ଚିରକାଳ କେଉଁଥିପାଇଁ ଖ୍ୟାତ? କେଉଁଥିପାଇଁ ଖ୍ୟାତରେ ନା ଆମେ ସମସ୍ତେ ଜାଣିଛେ କଳ୍ପନା ପ୍ରିୟତା, ବୁଝିହେଲା ତ? କଳ୍ପନା ପ୍ରିୟତା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଜମାରୁ ହାତଛଡ଼ା କର ନାହିଁ, ଏଗୁଡ଼ିକ ନୋଟ୍ କରନ୍ତୁ, ବାରମ୍ବାର ରିଭିଜନ କରନ୍ତୁ ପିଲାମାନେ, କାହିଁକିନା ସମୟ ନାହିଁ, 20 ଦିନ ତୁମମାନଙ୍କ ହାତରେ ରହିଲା ଇଣ୍ଟରନାଲ ପରୀକ୍ଷା, ବୁଝିହେଲା ତ? କାହାକୁ ଦୃଷ୍ଟାନ୍ତର ଆକାର ବୋଲି କୁହାଯାଇଛି? କାହାକୁ ଦୃଷ୍ଟାନ୍ତର ଆକାର ବୋଲି କୁହାଯାଇଛି ରେ? ନା ଇତିହାସକୁ, ଇତିହାସକୁ ଆମେ ଦୃଷ୍ଟାନ୍ତର ଆକାର ବୋଲି କୁହାଯାଇଛି। ସତ୍ୟ ସଙ୍ଗେ ବିରୋଧ ଘଟିଲେ ଯାହାର ତାହାର ଡ୍ୟାସ୍ ଅନିବାର୍ଯ୍ୟ। ସତ୍ୟ ସଙ୍ଗେ ଯଦି ବିରୋଧ ଘଟିବ ତାହାର ବିନାଶ ଅନିବାର୍ଯ୍ୟ, ନାଇଁ କି? ବିନାଶ ଅନିବାର୍ଯ୍ୟ। ତ ନେକ୍ସଟ ପ୍ରଶ୍ନ ଦେଖିବା, କାହିଁକିନା ପିଲାମାନେ ଇଣ୍ଟରନାଲ ପରୀକ୍ଷା ପାଇଁ ବର୍ତ୍ତମାନ ଠାରୁ ତୁମମାନଙ୍କର ମୁଁ କଣ୍ଟିନ୍ୟୁ କ୍ଲାସ୍ କରିବି କି ଇଣ୍ଟରନାଲ ପରୀକ୍ଷା ପାଇଁ ସବୁ ସବଜେକ୍ଟର, କାହିଁକିନା ଇଣ୍ଟରନାଲ ପରୀକ୍ଷା ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା ତ? ତାପରେ ଆମେ ନେକ୍ସଟ ପିଲାମାନେ କଣ୍ଟିନ୍ୟୁ କରିବା, ବୋର୍ଡ଼ ପରୀକ୍ଷା ପାଇଁ ଫୁଲ୍ ଦମ୍ରେ ପ୍ରିପାରେସନ୍ କରିବା, ଯାହାଫଳରେ କି ଭଲ ମାର୍କ ତୁମମାନେ ରଖିପାରିବ ପିଲାମାନେ। ଜମାରୁ ବ୍ୟସ୍ତ ହୁଅ ନାହିଁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି, ବୁଝିହେଲା ତ? ପୁରାପୁରି ଖେଳ କରିବା ବୋର୍ଡ଼ ପରୀକ୍ଷାରେ ଆମେ। ହଁ, ଦେଖିବା ନେକ୍ସଟ ପ୍ରଶ୍ନ, 8 ନମ୍ବର ପ୍ରଶ୍ନ ପିଲାମାନେ, ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ମନୁଷ୍ୟତ୍ୱର ବିଶେଷ ଲକ୍ଷଣ ହେଉଛି ପିଲାମାନେ ତତ୍ତ୍ୱ ନିରୂପଣ ପ୍ରୟାସ। ବୁଝିହେଲା? ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଚିର ଅପରିବର୍ତ୍ତନୀୟ? ଘୋର ରାଶି ପରିବର୍ତ୍ତନୀୟ ପିଲାମାନେ କହିଛି, ତାହେଲେ ସତ୍ୟ ହେବ ରାଇଟ୍ ଆନ୍ସର। ବୁଝିହେଲା ତ? ସତ୍ୟ। କେଉଁ ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ? କେଉଁ ମାନବ? ସ୍ଥୂଳ ଦୃଷ୍ଟି। ସ୍ଥୂଳ ଦୃଷ୍ଟି ପିଲାମାନେ ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ, କିଏ ବଜ୍ର ଗମ୍ଭୀର ସ୍ୱରରେ ଧର୍ମର ଜୟ ଅଧର୍ମର ପରାଜୟ ଘୋଷଣା କରୁଛି? ତ ଇତିହାସ ପିଲାମାନେ, ଇତିହାସ ହେଉଛି ଧର୍ମର ଜୟ ଏବଂ ଅଧର୍ମର ସେ ପରାଜୟ ଘୋଷଣା କରୁଛି। କେଉଁ ମଣିଷର ମନ ନିତ୍ୟ କ୍ରିୟାଶୀଳ? ତ ଆମେ ସମସ୍ତେ ଜାଣିଛେ ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ। ବୁଝିହେଲା? ନେକ୍ସଟ ପ୍ରଶ୍ନ, ପ୍ରକୃତି ପକ୍ଷେ ଜଗତର କୌଣସି ଘଟଣା କ'ଣ ଶୂନ୍ୟ ନୁହେଁ ପିଲାମାନେ? ତ ପ୍ରକୃତି ପକ୍ଷେ ଜଗତର କୌଣସି ଘଟଣା ଅର୍ଥ ଶୂନ୍ୟ ନୁହେଁ। ମାନବ ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ମାନବ ସମାଜର ସମସ୍ତ ବ୍ୟାପାର ଇତିହାସର ଅନ୍ତର୍ଭୁକ୍ତ, ନାଇଁ କି? ଇତିହାସ ସବୁରି ମୂଳରେ ପିଲାମାନେ ଇତିହାସ ଲୁଚିକି ରହିଛି, ନାଇଁ କି? ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି ଡ୍ୟାସ୍ ପିଲାମାନେ। ତ ଆଦର୍ଶ ତୁଳନାରେ ଅକିଞ୍ଚିତ କର। ବୁଝିହେଲା ତ? ଅକିଞ୍ଚିତ କର। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? ନା ଆମେ ସମସ୍ତେ ଜାଣିଛେ କେଉଁ ମଣିଷରେ ନା ଚିନ୍ତାଶୀଳ ମଣିଷ। ବୁଝିହେଲା? ଚିନ୍ତାଶୀଳ ମଣିଷ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଗ୍ରାମ୍ୟ ଗଳ୍ପ ବୋଲିକି କହିଛନ୍ତି। ବୁଝିହେଲା ତ? ଗ୍ରାମ୍ୟ ଗଳ୍ପ ବୋଲି କହିଛନ୍ତି। ନେକ୍ସଟ ପ୍ରଶ୍ନ, ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ନା ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟର ନିତ୍ୟ ଯୋଗ ହୁଏ, ନାଇଁ କି? କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ ରେ? ଆରେ ଆମେ ଯଦି ବିଚ୍ଛିନ୍ନ ହେଇଯିବା ତାହେଲେ ମଣିଷ ଜୀବନଟା ମୂଲ୍ୟ କିଛି ରହିବ ନାହିଁ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ପଚାରିଛି ଆମକୁ। ତ ଅନନ୍ତ ଅତୀତ ହେଉଛି ପିଲାମାନେ ସଠିକ ଉତ୍ତର, ଅନନ୍ତ ଅତୀତ। ବୁଝିଗଲା ତ? ତ ନେକ୍ସଟ ପ୍ରଶ୍ନ, ମଣିଷ ଜୀବନର ସମସ୍ତ ଘଟଣା ଲକ୍ଷ୍ୟ ଗତି କେଉଁ ଆଡ଼କୁ? ନା ସମସ୍ତେ ଏକ ଆଡ଼କୁ, ନାଇଁ କି? ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ପ୍ରାଚୀନ ଧର୍ମଶାସ୍ତ୍ର ଆମର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ। ଇତିହାସକୁ କେତେ ଗୁଡ଼ିଏ ଘଟଣାର କ'ଣ ବୋଲି କୁହାଯାଏ? ଏ କଳ୍ପନା, ନା ବି ସମଷ୍ଟି, ନା ପୁରାଣ, ନା ବର୍ଣ୍ଣନା? ପିଲାମାନେ ଏଠି ସଠିକ ଉତ୍ତର ହେଉଛି ତମମାନଙ୍କର ସମଷ୍ଟି। ବୁଝିହେଲା ତ? ସମଷ୍ଟି। ନେକ୍ସଟ ପ୍ରଶ୍ନ, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୌସାଦୃଶ୍ୟ ବିଦ୍ୟମାନ। 30ଟି ପିଲାମାନେ ସିଲେକ୍ଟେଡ୍ MCQ ପ୍ରଶ୍ନ ପିଲାମାନେ ପୁରାପୁରି ସିଲେକ୍ଟେଡ୍। ଏତିକି ଯଦି କମ୍ପ୍ଲିଟ୍ କରିଦେଉଛ ଦେନ୍ ଗୋଟେ ବି ଏକ ମାର୍କ ଛାଡ଼ିକି ଆସିବ ନାହିଁ, ମୁଁ ଗ୍ୟାରେଣ୍ଟି ଦେଉଛି ତମମାନଙ୍କୁ। ବୁଝିଲ ତ? ତ ନେକ୍ସଟ ପ୍ରଶ୍ନ, କେଉଁ ଶିକ୍ଷା ମଣିଷ ପାଇଁ ଅଧିକ ଉପଯୋଗୀ ପିଲାମାନେ? ଉପଦେଶାତ୍ମକ ଶିକ୍ଷା ଆମ ପାଇଁ ବହୁତ ଉପଯୋଗୀ। ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜଳାକ୍ଷରରେ ଲିଖିତ ହୋଇଛି ପିଲାମାନେ? ତ 25 ନମ୍ବର ପ୍ରଶ୍ନର ଅହଙ୍କାରୀ ପିଲାମାନେ, ସଠିକ ଉତ୍ତର ହେଉଛି ଅହଙ୍କାରୀ। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ଆରେ ଦ୍ୱିତୀୟ ଶିକ୍ଷକ ବୋଲି ଆମେ କାହାକୁ କହିବା? ଇତିହାସକୁ କହିବା, ନାଇଁ କି? ଅତୀତର ସନ୍ତାନ ଭବିଷ୍ୟତର କେଉଁ ରୂପରେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପରେ ଦଣ୍ଡାୟମାନ। ବୁଝିଲା ତ? ପିତା ରୂପରେ ଦଣ୍ଡାୟମାନ। କାହାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ? ଆରେ ବିଧାତାର କାର୍ଯ୍ୟ କଦାପି ଅସମ୍ପନ୍ନ ରହିବ ନାହିଁ, ନାଇଁ କି? ବିଧାତା ସବୁକିଛି ସମ୍ପୂର୍ଣ୍ଣ କରିକି ଛାଡ଼ିବ। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି ପିଲାମାନେ? ନା ଯୋଗ୍ୟ ଲୋକଙ୍କୁ, ନାଇଁ କି? ଅଯୋଗ୍ୟ ଲୋକଙ୍କୁ ଦେବ କିରେ? ନା, ହେବ ନାହିଁ। ଯୋଗ୍ୟ ଲୋକଙ୍କୁ ସେମାନେ କ'ଣ କରନ୍ତି? ଉଚ୍ଚ ଅଧିକାର ଦିଅନ୍ତି। ଯେଉଁମାନେ ପାପ କରିଥିବେ ତାଙ୍କୁ ସେମାନେ କୌଣସି ପ୍ରକାର ଅଧିକାର ଦେବେ ନାହିଁ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତି? ନା ବିକୃତ। ତ ବିକୃତ ଅନୁରାଗରୁ ସେମାନେ କ'ଣ କରିଥାନ୍ତି? ଉଦ୍ଧାର କରିଥାନ୍ତି। ବିକୃତ ହେଉଛି ସଠିକ ଉତ୍ତର। ତ ଆଉ ଦୁଇଟି ପ୍ରଶ୍ନ ଦେଖିଦେବା ପିଲାମାନେ। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭବ କରନ୍ତି? ନା ପ୍ରଥମ ଶ୍ରେଣୀର ମନୁଷ୍ୟ। ବୁଝିଗଲା ତ? ପ୍ରଥମ ଶ୍ରେଣୀର ମନୁଷ୍ୟ। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ନା ଏକ ଶ୍ରେଣୀର ମନୁଷ୍ୟ। ବୁଝିଗଲା ତ? ପୁରାପୁରି ପିଲାମାନେ 30ଟି MCQ ପ୍ରଶ୍ନ ମୁଁ ଡିସ୍କସନ୍ କଲି। ଏଇ 30ଟି MCQ ପ୍ରଶ୍ନକୁ ଯଦି ପିଲାମାନେ ଭଲ ଭାବରେ ପଢ଼ିଦେବ ଦେନ୍ ଗୋଟେ ବି ଏକ ମାର୍କ ପ୍ରଶ୍ନ ଛାଡ଼ିକି ଆସିବ ନାହିଁ। ବୁଝିଲା ତ? ତ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ ପିଲାମାନେ। ନେକ୍ସଟ ମଧ୍ୟ 2 ମାର୍କ 3 ମାର୍କ ସିଲେକ୍ସନ୍ ପ୍ରଶ୍ନ ଆଣିବା, ଇଂଲିଶର ମଧ୍ୟ ଆଣିବା, ସବୁ ସବଜେକ୍ଟରେ ଆସିବ ପିଲାମାନେ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ଧନ୍ୟବାଦ, ସାଧୁବାଦ, thank you.